ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ମୁଁ ଉଠିକି ନିତ୍ୟକର୍ମ ସାରିକି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଥିଲି। ତାପରେ ରୋଷେଇ କରିବା ପାଇଁ ଆସିଯାଇଥିଲି ଏଠି। ଆଉ ଆଜିର ରୋଷେଇରେ ମୋର ଥିଲା ସେଟା ଲାଉର ବେସର ଗୋଟେ ଆଉ ପୋଟଳ ଚିପ୍ସ ଥିଲା। ଆଉ ଏଇଠି ମୁଁ ପୋଟଳ ଚିପ୍ସ ବନେଇ ସାରିକି ଟିକେ ଟେଷ୍ଟ ବି କରୁଥିଲି। ଟେଷ୍ଟ ବାକି ଠିକ୍ଠାକ୍ ହିଁ ଥିଲା। ତାପରେ ମୁଁ ଖାଇବା ପାଇଁ ବସି ଯାଇଥିଲି ମୋର ସକାଳ ଜଳଖିଆ, ଯେଉଁଟାକି ଛତୁଆ। ଆଉ ଛତୁଆ ତ ଆଜ୍ ୟୁଜୁଆଲ୍ ମୁଁ ଖାଏ। ତ ଛତୁଆ ଖାଇକି ତ ପେଟ ମନ ସବୁ ଶାନ୍ତି ହେଇଯାଇଥିଲା। ତାପରେ ସେ ଯେଉଁ ପୋଟଳର ଚିପ୍ସ ବନାଉଥିଲି, ତ ସେଟାର ଆଣ ଟିକେ ବଞ୍ଚିଥିଲା, ତ ସେଟାର ଗୋଟେ ପିଠା ଟାଇପ୍ର ବନେଇକି ତାକୁ ମଧ୍ୟ ଖାଇଦେଲି। ତାକୁ ଖାଇକି ଟିକେ ରେଡ଼ି ହେଇଯାଇଥିଲି ଅଫିସ୍ ଯିବା ପାଇଁ। ଆଉ ଏଠି ମୋର ରୋଷେଇ ସାରିକି ଟିଫିନ୍ ପ୍ୟାକ୍ କରି ତ ମୁଁ ବାହାରି ପଡ଼ିଲି ଅଫିସ୍। ଅଫିସ୍ ଗଲା ବାଟରେ ଦେଖନ୍ତୁ ଏଠି ରୋଡ଼ କେତେ ଜାମ୍ ଅଛି ଆଉ ବର୍ଷା ବି ହେଉଥିଲା ଧୀରେ ଧୀରେ। ଅଫିସ୍ର ସବୁ କାମ ସାରିକି ରିଟର୍ଣ୍ଣ ଆସିଯାଇଥିଲି ଆଉ ଘରେ ଖାଇଥିଲି ଭାତ, ଲାଉ ତରକାରୀ